ହ୍ୟାଲୋ, ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଏନ୍ତା କରି ନିମକି ଆରୁ ଖଜା ବନାମା। ଆମେ ମାସେ କି 15 ଦିନ ରଖିକରି ଆରାମସେ ଖେଇ ପାରମା। ଛୁଆ ପିଲା ବି ଆରାମସେ ପସନ୍ଦ କରବେ। ଆରୁ ଘରେ ଥିଲା ଜିନିଷରେ, କମ୍ ସାମାନରେ ଆମେ ଏନ୍ତା କରି ବନେଇକରି ରଖିପାରମା। କେନ୍ତା ପୁରା ବଢ଼ିଆ ହେଇଛି ଆମର ଖଜା ଆରୁ ନିମକିନ୍। ଏନ୍ତା କରି ଥରେ ବନେଇ ଦେଖମା। ମୁଇଁ ଏଇଟା ପହିଲା ନିମକିନ୍ ବନାବାର୍ ନେଇଛେଁ। ଏଇଟା ମଇଦା ଗୁଣ୍ଡ 2 ଗିନା ଆର୍ ଗିନା ଥି ଏଇଟା ମୁଇଁ ମିକ୍ସଚର୍ ନେଇଛେଁ। ଆମେ ଆଜ୍ ମିକ୍ସଚର୍ ଲଗେଇକରି ଏନ୍ତା କରି ନିମକିନ୍ ଆରୁ ଖଜା ବନାମା। ପୁରା ଏଟାକେ ଚିକନ କରି ପୁରା ବାଟି ଆନମା। ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇକରି ପୁରା ଚିକନ କରି ବାଟି ଆନନି। ତାପରେ ବାଟି ଆନି ସାରିଲା ପରେ ଏଇଥି ଆମେ ମଇଦା ଗୁଣ୍ଡରେ ମିଶେଇଦେମା। ଆମେ ସବୁବେଳେ ନିମକିନ୍ ମଇଦାରେ କି ଅଟାରେ ବନଉଛୁଁ, ଆମେ ଥରେ ଏନ୍ତା କରି ବନେଇ ଦେଖମା। ଆମେ ନିମକିନ୍ରେ ମିକ୍ସଚର୍ର ବି ଆମେ ବାସ୍ନା ପାଇପାରମା। ତାପରେ ଏଟାକେ ସବୁ ମିଶେଇ ସାରିଲା ପରେ ମୁଇଁ ଏଇଟା ଅଜେନ୍ ଟିକେ ନେଇଛେଁ। ଏଟାକେ ଟିକେ ହାତରେ ରେତି ଦେମା ଆରୁ ଚାମଚ ବାଇ ନେଇଛେଁ। ତାପରେ ଦେଇଦେମା ଆର୍ ଭଲ କରି ଫେର୍ ପାରେ ମିଶେଇଦେମା। ତାପରେ ଏଥି ମୁଇଁ ତେଲ ଟିକେ ବାଇ ଦେଇ ଦଉଛେଁ, 2-3 ଚାମଚ ବାଇ ହେବା। ଆମର୍ ମିକ୍ସଚର୍ରେ ତେଲ ଲାଗିଛେ ନ, ହେଥିଲାଗି ଆମେ ଟିକେ କମ୍ ଦେବା ଲାଗି ପଡ଼ବା କି ନି ଦେଲେ ବି ଚଲବା। ତାପରେ ଏଇଟା ମୁଇଁ ମୁଠା କରି ଦେଖିନି। ଏନ୍ତା ଯଦି ମୁଠା ହେବା ବେଲେ ଜାନ୍ମା ଯେ ଆମର୍ ଏଟା ପାକ ହେଇଗଲା ବୋଲିକିରି। ଏଥି କିଛି ସୋଢ଼ା ବି ନି ଦେମା। ତାପରେ ଏଇଟା ମୁଇଁ ପାଏନ୍ ଟିକେ ଟିକେ ଦେଇକରି ଚଟକି ତେଲ ଯାଉଛେଁ। ବେଶୀ ପାଏନ୍ ବି ଘାଇକି ନି ଦେମା, ଯଦି ପୁରା ପତଲା ହେଇଯିବା ବୋଲେ ଭଲ୍ ନି ହୁଏନ। ତାପରେ ଏଇଟା ମୁଇଁ ଏତ୍କିରିଆ ଟାନ୍ ଆମେ ଯେନ୍ ରୁଟି ବନାସୁଁ ହେନୁ ଟିକେ କର ଟାଇଟ୍ ରଖ୍ମା। ବେଶୀ ଯଦି ଆମେ ନରମ କରିଦେମା ବେଲେ ବେଶୀ ତେଲିଆ ଲାଗ୍ବା ଆମର୍ ନିମକିନ୍। ତାପରେ ଏଟାକେ ଫେର୍ ପରେ ମୁଇଁ ଚଟକି ଦେନି 2-3 ମିନିଟ୍ ରଖିକରି। ବେଶୀ ବେଲ୍ ବି ରଖିଲେ ପୁରା ନରମ ହେଇଯାଏସି। ଆମେ ଚଟକି କରି ସାଙ୍ଗେ ସାଙ୍ଗେ ବନାଲେ ବି ହେବା। ତାପରେ ଏଇଟା ମୁଇଁ ଏନ୍ତା ପଟା ଗୋଟେ ନେଇଛେଁ, ଯାହାଠାନେ ଯଦି ନେଇଥିବା ବେଲେ ବେଲା ନାରେ ବି ବନେଇ ପାରବେ। ତାପରେ ଛୋଟ ଛୋଟ ଗୁଟି କରି ଆମେ ବନାମା। ଏଇଟା ପଟାରେ କରୁଛେଁ, ଟିକେ ବଡ଼ ଗୁଟି ବନେଇକରି ବେଲୁଛେଁ। ଯେନ୍ ଯଦି ଚାହିଁବେ ବୋଲେ ବେଲା ନାରେ ବନାଲେ ଛୋଟ ଛୋଟ ଗୁଟି କରି ବନାବେ। ତାପରେ ଟିକେ ଲଟକିଲା ହେଲା, ମୁଇଁ ଟିକେ ଭାଇ ଗୁଣ୍ଡ ଟିକେ ଦେଇଦେନି, ମଇଦା ଗୁଣ୍ଡ ଟିକେ। ଆରୁ ତାପରେ ମୁଇଁ ଏଇଟା ବେଲନି। ବେଶୀ ବି ଗୁଣ୍ଡ ବି ନି ଦେମା। ବେଶୀ ଯଦି ଗୁଣ୍ଡ ଦେମା ବୋଲେ ତେଲରେ କଲିଆ ହେଇଯିବା, ପଡ଼ିଯିବା। ତାପରେ ଆମେ ଯେନ୍ ରୁଟି ବନାସୁଁ ହେନୁ ଟିକେ କର ମୋଟା ରଖମା, ବେଲମା। ଅତି ପୁରା ବି ପତଲା ନାଇଁ କର୍ମା। ଯଦି ପୁରା ପତଲା କରିଦେମା ବୋଲେ ପୁରା ପାପଡ଼ି ବାଇ ହେଇଯିବା। ଟିକେ କର ମୁଇଁ ମୋଟା ରଖିଛେଁ ରୁଟିରୁ। ତାପରେ ଏନ୍ତା କଟରରେ ମୁଇଁ କାଟୁଛେଁ। ଯାହାଠାନେ ଯଦି ନି ଥିବା ବୋଲେ ନୂଆ ବ୍ଲେଡ଼ରେ କି ଚକୁରେ ବି କାଟବେ। ତାପରେ ନିଜର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରି କାଟି ପାରବେ। ଆମେ ଯଦି ଏନ୍ତା କରି ବନାମା ବୋଲେ ଆରାମସେ ମାସେ ତକ୍ ବି ରଖିକରି ଖାଇପାରମା। ଆର୍ ନମକିନ୍ରେ ବି ଆମର ମିକ୍ସଚର୍ର ବାସ୍ନା ହେବା ଆରୁ ପୁରା ବଢ଼ିଆ ଲାଗ୍ବା। ତାପରେ ଏଟାକେ ମୁଇଁ ସବୁକେ ବାହାର କରିଦେନି ଆର୍ ଗୋଟେ ପ୍ଲେଟ୍ରେ ଫେର୍ ରଖିଦେନି। ଆମେ ସାଙ୍ଗେ ସାଙ୍ଗେ ଏନ୍ତା ବେଲିକରି ଆମେ ଲଗେଇତେ ଯିମା ବେଲେ ବଢ଼ିଆ ହେସି। ତାପରେ ଏଇଟା ମୁଇଁ ପ୍ଲେଟ୍ ଗୁଟେରେ ରଖିଦେଲି। ଆମେ ଯଦି ଆଗରୁ ତେଲ ଟିକେ ଗରମ କରିଥିମା ନା ବେଲେ ସାଙ୍ଗେ ସାଙ୍ଗେ ବେଲିକରି ଆମେ ସାଙ୍ଗେ ସାଙ୍ଗେ ଲଗେଇ ପାରମା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ସାଇଜ୍। ତାପରେ ଏଇଟା ମୁଇଁ ଗରମ କରିଦେଇଥିଲି ନ ଆଗରୁ ତେଲକେ। ଆମେ ପୁରା ଅତି ଗରମ ତେଲରେ ବି ନି ପକାମା କି ଥଣ୍ଡା ତେଲରେ ବି ନି ପକାମା। ପୁରା ଅତି ଗରମ ତେଲରେ ଆମେ ଯଦି ପକେଇଦେମା ବୋଲେ ପୁରା ଘାଇକେ ଲାଲ ହେଇଯିବା ଆରୁ ଭିତରେ ଟିକେ କଞ୍ଚା କଞ୍ଚା ଲାଗଲା ବି ଲାଗ୍ବା। ତାପରେ ଏଇଟା ମୁଇଁ ସବୁ ଦେଇଦେନି। ଯେନ୍ଟା ଲଟକିଥିଲେ ବି ଖୁଲିଯିବା ତେଲରେ ଆମେ ପକେଇଦେମା ବେଲେ। ତାପରେ ଆମେ ଝରା ଗୁଟେରେ ଟିକେ ହଲେଇଦେମା ବୋଲେ ଯେନ୍ଟା ଲଟକି ଥିଲାଟା ଛାଡ଼ିଯିବା। ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଥିମା। ଆମେ ଯେନ୍ ମିକ୍ସଚର୍ ଲଗେଇଛୁଁ ଟିକେ କରିଥିଲେ କମ୍ ଫୁଲବା, ହେଲେ ତାର ବାସ୍ନା ପୁରା ବଢ଼ିଆ ଲାଗ୍ବା ଆମର୍ ନିମକିନ୍। ତାପରେ ଏଟାକେ ଟିକେ ଲାଲ ହେବା ଲାଗି ଦେମା। ତାପରେ ଏଟା ଫେର୍ ମୁଇଁ ପାରେ ବେଲି ତେଲ ଯାଉଛେଁ। ଯେତେ ଅଛି ଯେଟା ମୁଇଁ ବେଲି ତେଲ ଗଲି। ଆର୍ ତାପରେ ଏନ୍ତା କରି ନିମକିନ୍ ବନେଇ ତେଲ ଗଲି। ଯେନ୍ ଯଦି ଚାହିଁବେ ବେଲେ ପାପଡ଼ ବି ବାଇ ବି ବନେଇ ପାରବେ କି ନିଜର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରି ପାରବେ। ତାପରେ ଏଟାକେ ମୁଇଁ ଛାନିଦେନି ଟିକେ ଏତ୍କିରିଆ ଲାଲ ହେଲାକେ। ଆମେ ଏଟା ବନାବାଲେ ବେଶୀ ବେଲ୍ ବି ନି ଲାଗେ। ଆରୁ ଘରେ ଥିଲା ମଇଦାରେ କି ଯଦି ଅଟାରେ ବି ବନେଇ ପାରବେ। ତାପରେ ଏଇଟା ବାକିଟାକେ ବି କରି କରି ଏନ୍ତା କରି ସବୁକେ ତେଲରେ ଲଗେଇଦେନି।
ଆମେ ତେଲକେ ଟିକେ ମିଡ଼ିୟମ୍ ରଖିଥିମା ଯେତେବେଲେ ଲଗାମା। ତାପରେ ଝରାରେ ଟିକେ ହଲେଇ ହୁଲା ଦେମା, ଯେନ୍ଟା ଲଟକି ଥିଲାଟା ଛାଡ଼ିଯିବା। ତାପରେ ଏଇଟା ମୁଇଁ ତେଲ ଟିକେ ଛାଡ଼ି ସାରିଲା ପରେ ଏଇଟାକେ ଆର୍ ଗୋଟେ ଥାଳିରେ ରୁକିଦେଲି। ଯେତେ ଅଛି ଯେ ବାକିଟାକେ ସବୁକେ ଏଇଟା ମୁଇଁ ଲଗେଇଦେନି। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର ନମକିନ୍। ଆର୍ ଗୋଟେ ଡବା ହେଇଯାଇଛେ ପୁରା। ଯେନ୍ ଯଦି ଚାହିଁବେ ବୋଲେ ଏଥି ମସଲା ଗୁଣ୍ଡ କି ମିର୍ଚା ଗୁଣ୍ଡ ଯାହାର ପସନ୍ଦ ହିସାବେ ଲଗେଇ ପାରବେ ବୋଲେ ଆର୍ ଟିକେ ଭଲ୍ ଲାଗ୍ବା। ମୁଇଁ ଏଇଟା ସାଧା କରିଛେଁ। ତାପରେ ଆମେ ଏନ୍ତା ଡବାରେ ରଖିଦେମା ଆର୍ ଆରାମସେ ଆମେ 15 ଦିନ କି ମାସେ ଖେଇ ପାରମା। ତାପରେ ଏଇଟା ମୁଇଁ ଖଜା ବନାବାର୍ ଲାଗି ନେଇଛେଁ ଚଉଲ୍ ଗୁଣ୍ଡ, ଇ ଗିନାଥି 3 ଗିନା ବି ହେବା। ଏଇଟା ଗୋଟେ ଗିନା ମିକ୍ସଚର୍ ନେଇଛେଁ। ଯାର୍ ପାଖେ ଯେନ୍ତା ମିକ୍ସଚର୍ ଥିବା ହେନ୍ତାଟା ବନେଇ ପାରବେ। ତାପରେ ଏଟାକେ ମୁଇଁ ଏଇଟା ଚିକନ୍ କରି ବାଟି ଆନି। ତାପରେ ଏଟାକେ ବି ମିଶେଇଦେମା। ତାପରେ ଏଇଟା ବି ଅଜେନ୍ ଟିକେ ନେଇଛେଁ ଏଥି ଦେବାର୍ ଲାଗି, ଗୋଟେ ଚାମଚ ବି ହେବା, ଏତିକିରେ ହାତେ ଦେଇଦେନି। ଯାର୍ ପସନ୍ଦ ହିସାବେ ରାଇସ୍ ଟିକେ ବି ଲଗେଇ ପାରବେ କି କଲା ଜିରା ବି ଲଗେଇ ପାରବେ। ତାପରେ ମୁଇଁ ଲାଗବାର୍ ପାଇଁ ନୁନ୍ ଟିକେ ଦେଇଦେନି। ଆମେ ମିକ୍ସଚର୍ରେ ନୁନ୍ ଲାଗିଥିସିନ, ଟିକେ ଦେଖିକରି ଲଗାମା। ତାପରେ ମୁଇଁ ବେସନ ଗୁଣ୍ଡ 3 ଚାମଚ ବାଇ ହେବା ଦେଇ ଦଉଛେଁ। ଆମର୍ ମିକ୍ସଚର୍ରେ ତ ବେସନରେ ସବୁ ଜିନିଷ୍ ଲାଗିଥିସି, ମୁଇଁ ହେଥିଲାଗି ଟିକେ କମ୍ ଦେନି। ତାପରେ ଏଇଟା ମିଶେଇ ଦେଇ ସାରିଲା ପରେ ପାଏନ୍ ଟିକେ ଦେଇ ଦେଇକରି ଆମେ ଚଟକିମା। ବେଶୀ ବି ଘାଇକେ ଆମେ ପାଏନ୍ ନି ଦେଇଦେମା। ଦେଖିକିରି ଆମେ ପାଏନ୍ ଦେଇ ଦେଇକରି ଚଟକିମା। ଯଦି ଇହାକେ ପତଲା ବି ହେଇଯିବା ବେଶୀ ପାଏନ୍ ଦେଇଦେମା ବେଲେ, ଆର୍ ଚଟକିବାର୍ ଲାଗି ଅସୁବିଧା ବି ହେବା। ଆମେ ସବୁବେଲେ ଖଜାକେ ବିରି କି ବେସନ ଦେଇକରି କି ଝୁନଗା ଲଗେଇକରି ଆମେ ବନଉଛୁଁ। ଆମେ ଥରେ ଏନ୍ତା ମିକ୍ସଚର୍ ଦେଇକରି ବନାମା ବେଲେ ଆମେ ଖଜାରେ ବି ମିକ୍ସଚର୍ର ବାସ୍ନା ପାଏମା, ଆରୁ ଖଜା ବି ଆମର ପୁରା ନରମ ବି ହେବା ଆର୍ ବଢ଼ିଆ ବି ଲାଗ୍ବା। ତାପରେ ଏଇଟା ମୁଇଁ ଟିକେ 5-10 ମିନିଟ୍ ତକ୍ ଟିକେ ଫୁଲବା ଲାଗି ଦେନି ଆର୍ ଟିକେ ଢକନ୍ ଗୋଟେ ଢାବି ଦେଇ ରଖିଦେଲି। ତାପରେ 5-10 ମିନିଟ୍ ପରେ ଏଇଟାକେ ଫେର୍ ପାରେ ମୁଇଁ ଦେଖୁଛେଁ, ଟିକେ ଟାନ୍ ହେଇଯାଇଛେ, ଚଉଲ୍ ଟିକେ ଆମର ଫୁଲିଗଲା କି ଚଉଲ୍ ଗୁଣ୍ଡ। ତାପରେ ଏଇଥି ବି ଆର୍ ଟିକେ ବାଇ ପାଏନ୍ ଦେଇ ଦଉଛେଁ। ବେଶୀ ବି ପୁରା ଆମେ ଗିଲା ନି କର୍ମା। ଯଦି ପୁରା ଗିଲା କରିଦେମା ବେଲେ ତେଲରେ ଛାଣଲା ବେଲେ ଆମର ଖଜା ଟାଣଲା ହେବା ଜଲ୍ଦି, ଯଦି ନି ହେବା ବେଲେ। ତାପରେ ଏଇଟା ମୁଇଁ ଖଜା ଛାଞ୍ଚ ଗୋଟେ ନେଇଛେଁ। ଯାହାଠାନେ ଯଦି ଖଜା ଛାଞ୍ଚ ନେଇଥିବା ବେଲେ ଝରା ଗୁଟେରେ ବି କରିପାରବେ। ଯାହାଠାନେ ଯେନ୍ତା ମିକ୍ସଚର୍ ଛାଞ୍ଚ କି ସେଓ ଛାଞ୍ଚ ଥିବା ବେଲେ ବନେଇ ପାରବେ। ଯଦି ନି ଥିବା ବେଲେ ଝରା ଗୁଟେରେ ବି ବନେଇ ପାରବେ ବେଲେ ବି ବଢ଼ିଆ ହେବା। ତାପରେ ଏଥି ମୁଇଁ ଚାମଚରେ ଦେଇଦେନି। ଆମେ ଏନ୍ତା କରି ବନେଇକରି ବି ଆରାମସେ ଆମେ ଏଟାକେ ରଖିକରି ମାସେ ତକ୍ ବି କି 15 ଦିନ ତକ୍ ବି ଖେଇ ପାରମା। ତାପରେ ଏଇଟା ମୁଇଁ ନମକିନ୍ ବନେଇ ସାରିଲା ପରେ ଏଇଟା ତେଲରେ ଏକା ଏଇଟା ଖଜା ବନଉଛେଁ। ଗୋଟେ ଲଗେଇ ଦେଖିନି, ତେଲ ଗରମ ହେଇଗଲାନ। ଆମେ ପୁରା ଗରମ ତେଲରେ ପକାମା। ଯଦି ଥଣ୍ଡା ତେଲରେ ପକେଇଦେମା ବେଲେ ପୁରା ବେଶୀ ବେଲ୍ ହେବା ଆର୍ ସିଝବା ଲାଗି ଆରୁ ଭଲ୍ ନି ଦିଶେନ। ତାପରେ ଏଇଟାକି 2-3 ମିନିଟ୍ ତକ୍ ଗୋଟେ ସାଇଡ଼୍ ହେଇସାରିଲା ପରେ ତାପରେ ଉଲ୍ଟେଇ ଦେମା। ତାପରେ ଆମେ ଖଜାକେ ଲାଲ୍ ହେବା ଲାଗି ଦେମା। ତାପରେ ଆମେ ଯେତେବେଲେ ତେଲରୁ ବୁଜି ବୁଜି ହେବାର୍ ବନ୍ଦ ହେବା, ତାପରେ ଜାନ୍ମା ଯେ ଆମର୍ ଖଜା ସିଝିଗଲାନ। ତାପରେ ଆମେ ଏଟା ଆର୍ ଗୋଟେ ଝରାରେ ଛାନିଦେମା। ତାପରେ ଏଟାକେ ମୁଇଁ ଆର୍ ଗୋଟେ ଝରାରେ ଏଟା ଛାନିଦେମି। ଯଦି ତେଲ୍ ତୁଲା ଯଦି ଥିବା ବେଲେ ନିଥରି ଯିବା। ଆମେ ଏନ୍ତାରେ ଯଦି ଖଜା ବନାମା ବେଲେ ବେଶୀ ଆମର୍ ତେଲ୍ ବି ନି ପିଏ। ତାପରେ ଏଟାକେ ଆମେ ରଖିଦେଇଥିମା। ଟିକେ ନିଥରି ସାରିଲା ପରେ ତାପରେ ଆମେ ଥାଲି ଗୁଟେ ରଖ୍ମା। ତାପରେ ଆମେ ସାଙ୍ଗେ ସାଙ୍ଗେ ଗରମ ତେଲରେ ଏକା ଫେର୍ ପାରେ ଲଗେଇତେଲ୍ ଯିମା। ଯେତେ ଅଛି ଯେ ମୁଇଁ ସବୁ ଏନ୍ତା ଲଗେଇତେଲ୍ ଗଲି। ତାପରେ ଟିକେ ଲାଲ୍ ହେଇ ସାରିଲା ପରେ ଆମେ ଫେର୍ ପାରେ ପଲଟେଇ ଦେମା। ଯଦି ଘାଇକି ବି ଆମେ କଞ୍ଚା ଥାଇକରି ନି ପଲଟାମା। ଯଦି କଞ୍ଚା ଥାଇକରି ପଲଟାମା ବେଲେ ପୁରା ଭାଙ୍ଗି ଭୁଙ୍ଗା ଯିବା ଆର୍ ଭଲ୍ ନି ହୁଏ। ଟିକେ ଲାଲ୍ ହେଇ ସାରିଲା ପରେ ଯାଇକି ଆମେ ଖଜାକେ ପଲଟାମା। ଆମେ ଏତ୍କିରିଆ ଲାଲ୍ ରଖ୍ମା। ଯେତେ ଅଛି ଯେ ମୁଇଁ ସବୁ ଏନ୍ତା କରି ଲଗେଇତେଲ୍ ଗଲି। ତାପରେ ଝରାରେ ଛାନି ତେଲ୍ ଗଲି। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର ଖଜା। କେତେ ହେଇଯାଇଛେ, ପୁରା ଗୋଟେ କଢ଼େଇ ହେଇଛେ। ଦେଖୁନ୍, କେନ୍ତା ପୁରା ଉଶାସ ହେଇଛେ। ହାତେ ଭାଙ୍ଗିଦେଲେ ବି ପୁରା ବିଲି ଯାଉଛେ। ଗୋଟେ ପୁରା କଢ଼େଇ ହେଇଛେ। ଆମେ ଏନ୍ତା ଡବା ଗୋଟେ ରଖିଦେମା।
ଆରୁ ଆରାମସେ 15 ଦିନ କି ମାସେ ରଖିକରି ଖାଏମା। ଯଦି ଚାହିଁବେ ବୋଲେ ଏଥି ମିର୍ଚା ଗୁଣ୍ଡ ଟିକେ ଦେଇପାରବେ କି ଆର୍ ମସଲା ଗୁଣ୍ଡ ଟିକେ ଦେଇଦେବେ ବୋଲେ ଆର୍ ଟିକେ ଭଲ୍ ଲାଗ୍ବା। ଏନ୍ତା ଡବା ଗୋଟେ ରଖିଦେଇଥିମା ବୋଲେ ଛୁଆ ପିଲା ବି ଆରାମସେ ଖେଇ ପାରବେ ଆର୍ ବଡ଼ ଲୋକ୍ ବି ଆରାମସେ ଖେଇ ପାରବେ। ମୁଇଁ ଭିଡ଼ିଓ ବହୁତ ଦିନ ପରେ ଛାଡ଼ୁଛେଁ। ଆମର୍ ଘରେ ଦୁଃଖଦ ପରିସ୍ଥିତି ହେଇଥିବା ଲାଗି ମୁଇଁ ଭିଡ଼ିଓ ମାନେ ନି ଛାଡ଼ି ପାରୁଥେଁ। ଯଦି ମୋର୍ ଭିଡ଼ିଓକେ ଯଦି ପସନ୍ଦ ଲାଗୁସି ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିବେ। ସବକେ ମୋର୍ ଜୁହାର।